ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ବଜାରରେ ଏକ୍ସପାୟରି ଡ୍ରିଙ୍କ ବିକ୍ରିକୁ ନେଇ ବଢୁଛି ଚିନ୍ତା। ବିଭିନ୍ନ ବ୍ରାଣ୍ଡର ଟେଟ୍ରା ପ୍ୟାକ୍ ଡ୍ରିଙ୍କ, ଯାହାର ଏକ୍ସପାୟରି ତାରିଖ ସମାପ୍ତ ହୋଇଯାଇଛି, ସେହି ସବୁ ଏବେ ମଧ୍ୟ କିଛି ଦୋକାନରେ ବିକ୍ରି ହେଉଛି। ଲୋକମାନେ ଏ ବିଷୟରେ କିଛି ଜାଣିନାହାନ୍ତି। ଲୋକେ ଭାବୁଛନ୍ତି ନିଜ ପିଲା ଓ ପରିବାର ପାଇଁ କୋଲ୍ଡ ଡ୍ରିଙ୍କ କିଣୁଛନ୍ତି, କିନ୍ତୁ ବାସ୍ତବରେ ତାହା ଏକ୍ସପାୟରି ହୋଇଯାଇଛି। ଏମିତି ଭାବରେ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ଗୋଟିଏ ବଡ଼ ବିପଦ ହୋଇପାରେ। ଏହା ଉପରେ ଦାୟିତ୍ୱ ନେଇଥିବା ଖାଦ୍ୟ ଓ ସ୍ୱାସ୍ଥ୍ୟ ବିଭାଗ ଚୁପ୍ ରହିଛି। ବଜାରରେ ନିୟମ ଅନୁସାରେ ନିରୀକ୍ଷଣ ହେଉନାହିଁ ବୋଲି ଚର୍ଚ୍ଚା କରୁଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀମାନେ। ସ୍ଥାନୀୟ ନାଗରିକମାନେ ପ୍ରଶାସନକୁ ଦାବି କରୁଛନ୍ତି ଯେ ବଜାରରେ ରେଡ୍ କରି ଏକ୍ସପାୟରି ଡ୍ରିଙ୍କ ବିକ୍ରିକୁ ଯଥାଶୀଘ୍ର ବନ୍ଦ କରାଯାଉ। ରାୟଗଡ଼ା ବଜାରରେ ଏହି ଘଟଣା ପୁଣି ଥରେ ପ୍ରଶାସନର ନିରୀକ୍ଷଣ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠାଇଛି।
ଏକ୍ସପାୟରି ଡେଟ୍ର ଡ୍ରିଙ୍କ୍ ଯାକ ମେନ୍ ରୋଡ଼ରେ ବିକା ହେଉଛି ପ୍ରତ୍ୟେକ ଦୋକାନରେ।